ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ତାହେଲେ ମୃତ୍ୟୁବରଣ କରିଛନ୍ତି ଅନୁଭବଙ୍କ ବଡ଼ ବାପା। ତ ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ଗୋଟିଏ ଭଡ଼ା ଘରେ ରହି ଆସୁଥିଲେ। ତାହେଲେ ଅନୁଭବ ମହାନ୍ତି ଗତ ଦିନମାନଙ୍କରେ କହିଥିଲେ କି ତାଙ୍କ ବାପା ଓ ବଡ଼ ବାପା ଦୁହିଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି ଆଉ ସେମାନେ ତାଙ୍କର ନିଜ ଜନ୍ମ ମାଟିକୁ ଫେରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ଷା ଅନୁଭବଙ୍କ ଘର ଜବରଦଖଲ କରିବା ଫଳରେ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକମାନେ ଭଡ଼ା ଘରେ ଦୀର୍ଘ 2 ବର୍ଷ ଧରି ରହି ଆସୁଛନ୍ତି। ତ ଏଭଳି ପରିସ୍ଥିତିରେ ଆଜି ମୃତ୍ୟୁବରଣ କରିନେଇଛନ୍ତି ଅନୁଭବଙ୍କ ବଡ଼ ବାପା। ତ ଅନୁଭବ ସବୁବେଳେ ତାଙ୍କ ପରିବାର ଲୋକଙ୍କୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ଏଇଭଳି ଦୁଃଖର ଘଟଣା ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ପୁରା ଭାଙ୍ଗି ଦେଇଛନ୍ତି। ଆଉ ଏପଟେ କୋର୍ଟଙ୍କ ଅର୍ଡ଼ର ଆସିଯାଇଛି କି ବର୍ଷା ଆଗାମୀ 30 ଦିନ ମଧ୍ୟରେ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବେ। ତ ଏଇଭଳି ଖୁସିର ଖବର ଶୁଣିବା ପାଇଁ ବର୍ତ୍ତମାନ ଅନୁଭବଙ୍କ ବଡ଼ ବାପା ଆଉ ନାହାନ୍ତି। ତାହେଲେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଦୁହିଁଙ୍କ ମଧ୍ୟରେ 2019 ମସିହା ପରଠାରୁ କଳହ ଲାଗିଥିଲା ଆଉ ଏହି କାରଣରୁ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଆଗାମୀ 30 ଦିନ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବା ପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଏହା ପୂର୍ବରୁ ଅନୁଭବଙ୍କ ଘରେ ଦୁଃଖର ଛାୟା ଖେଳିଯାଇଛି ଆଉ ଅନୁଭବଙ୍କ ବଡ଼ ବାପାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏଥିରେ ଅନୁଭବ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।